ପିଲାମାନେ, ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ପଢ଼େଇଥିଲି ଜ୍ୟାମିତି। ଆଜି ମୁଁ ପଢ଼େଇବି ତୁମମାନଙ୍କୁ ଭଗ୍ନାଂଶ ବିଷୟଟି। ଭଗ୍ନାଂଶ ବିଷୟରୁ ଜାଣିବା ପୂର୍ବରୁ ପ୍ରଥମେ ଆମେ ପଢ଼ିବା ଅଧା ଆଉ ଚଉଠ ବିଷୟରେ। ଆଗ ପିଲାମାନେ ଦେଖ କ'ଣ ଦେଲା। ଅଧା ଆଉ ଚଉଠ କହିଲେ ଆମେ କ'ଣ ଜାଣିବା? ଇଏ ଗୋଟିଏ ଚିତ୍ର ଦେଲା। ଚିତ୍ରକୁ ସିଏ ସମାନ ଦୁଇ ଭାଗରେ ବିଭକ୍ତ କଲା। ସମାନ ଦୁଇ ଭାଗରେ ବିଭକ୍ତ କରିବା ଅର୍ଥ ଦୁଇ ଭାଗରୁ ସିଏ ଏକ ଭାଗ ରଙ୍ଗ ଦେଲା। ତା ଅର୍ଥ ହେଉଛି ଏକ ବିଭକ୍ତକ ଦୁଇ। ଏଇନି ତୁମର ନାହିଁ ବିଭକ୍ତକ ବିଷୟରେ, ତମେ ବଡ଼ ହେଲେ ସେ ବିଷୟରେ ଜାଣିପାରିବ। ଏଠି ଗୋଟେ ଦେଲା ବୃତ୍ତ। ବୃତ୍ତକୁ ସମାନ ଦୁଇ ଭାଗରେ ବିଭକ୍ତ କଲା, ମାନେ ଅଧା ଅର୍ଥ ସମାନେ ଦୁଇ ଭାଗ। ଏଠି ସେମିତି ତ୍ରିଭୁଜ, ତ୍ରିଭୁଜକୁ ସମାନ ଦୁଇ ଭାଗରେ ବିଭକ୍ତ କଲା। ଏଠି ବି ସେମିତି ତ୍ରିଭୁଜ, ଏଠି ସେମିତି ତ୍ରିଭୁଜ, ତାର ଗୋଟେ କୋଣରୁ ଗୋଟେ ଦୁଇ ଭାଗ କଲା। ତମ ଇଚ୍ଛା, ତମେ ଯେଉଁ ପଟୁ ସମାନ ଦୁଇ ଭାଗ କରିପାରିବ। ଇଏ ଗଲା କ'ଣ ଅଧା ଅଂଶକୁ ଚିହ୍ନିବା। ତାପରେ କ'ଣ ଦେଲା ନା ଚଉଠ ଅଂଶକୁ ଚିହ୍ନିବା, ରଙ୍ଗ ଦେବା। ଚଉଠ ମାନେ ସମାନ ଚାରି ଭାଗରେ ବିଭକ୍ତ ହେବ। ତା ଅର୍ଥ କ'ଣ? ଇଏ ଗୋଟେ ବର୍ଗଚିତ୍ର, ତାକୁ ସିଏ ସମାନ ଚାରି ଭାଗରେ ବିଭକ୍ତ କଲା। ତା ଅର୍ଥ ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ହେଲା ସମାନ ଚାରି ଭାଗରେ ବିଭକ୍ତ ହେଲା। ମୁଁ କହିବି ପିଲାମାନେ, ଏ ଚାରି ଭାଗରୁ ଗୋଟିଏ ଭାଗ ରଙ୍ଗ ଦିଅ। ତମେ ଏଇ ଭାଗଟା ରଙ୍ଗ ଦେଲ, ତାହେଲେ ଏକ ବିଭକ୍ତକ ଚାରି। କି ମୁଁ କହିବି ପିଲାମାନେ, ତମେ ଏଇ ଚାରି ଭାଗ ଯାକ ରଙ୍ଗ ଦିଅ, ତା ଅର୍ଥ ଚାରି ବିଭକ୍ତକ। ଯେତିକି ଭାଗ ରଙ୍ଗ ଦେବ ସେଇଟା ରହିବ ଉପରେ, ଯେତିକି ସମାନ ଭାଗ ହେଇଥିବ ସେଇଟା ରହିବ ତଳେ। ତାହେଲେ ବୁଝିପାରିଲ, ଅଧା ଅର୍ଥ ହେଉଛି ଦୁଇ ସମାନ ଭାଗ, ଚଉଠ ଅର୍ଥ ହେଉଛି ଚାରି ସମାନ ଭାଗ। ଏଠି ସେମିତି କରିଛି, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଚାରି ଭାଗ ହେଇଗଲା। ଇଏ ସେମିତି ହେଇଛି, ଇଏ ବି ଗୋଟିଏ ଚାରି ଭାଗ। ତାପରେ ଯିବା କ'ଣ ଉତ୍ତର ଦିଅ। 3 ନମ୍ବର, କେତୋଟି ଅଧା ମିଶିଲେ ଏକ ହେବ? ଦୁଇଟି। କାହିଁକି ନା ଅଧା ମାନେ 1/2, 1/2 ଯୁକ୍ତ 1/2 ସମାନ 2/2, ମାନେ ଦୁଇଟି। ଦୁଇଟି ଅଧା ହେଲେ ଏକ ହେବ। ସେମିତି କେତୋଟି ଚଉଠ ମିଶିଲେ ଏକ ହେବ? ଏଠି କେତୋଟି ଚଉଠ ମିଶିଥିଲା? ଚାରୋଟି। ଚାରିଟା ଚଉଠ ମିଶିଲା ଖୁଣୁ ଗୋଟିଏ ବର୍ଗଚିତ୍ର ହେଲା କି ନାହିଁ? ସେଇଆ ଦେଇଛି, କେତୋଟି ଚଉଠ ମିଶିବ ନା ଚାରୋଟି। ତାପରେ ଆଠଟି କୋଳିର ଅଧା କେତେ? ଅଧା ମାନେ ଦୁଇ। ଆଠକୁ ଦୁଇରେ ହରିଦେବା, କେତେ ହେବ? ଦୁଇ ଚଉ ଆଠ, ଚାରୋଟି। କେତୋଟି ଅଧା ମିଶିଲେ ଦୁଇ ହେବ ନା ଚାରୋଟି ଅଧା ମିଶିଲେ ଦୁଇ ହେବ। କେତୋଟି ଚଉଠ ମିଶିଲେ ଦୁଇ ହେବ? କେତୋଟି ଚଉଠ? କାହାର ଦୁଇ ଗୁଣ? ଚାରିର ଆଠ ହେବ। ଦୁଇର ଚାରି ଗୁଣ କେତେ ନା ଆଠ, ଆଠଟି। କେତୋଟି ଚଉଠ ମିଶିଲେ ଦୁଇ ହେବ? କେତେଟା ଚଉଠ? ଇଏ ଗୋଟେ ଚଉଠ, ଇଏ ଗୋଟେ ଚଉଠ, ଦୁଇଟା ଚଉଠ, ଆଠ ହେବ। ଇଏ ଚାରି ଭାଗ, ଇଏ ପୁଣି ଚାରି ଭାଗ, ମିଶିଗଲେ ଆଠ ଭାଗ ହେଇଗଲା। ତାହେଲେ ଦୁଇଟା ଚଉଠ ମିଶିଲା ଖୁଣୁ ଆମର ବାହାରି ପଡ଼ୁଛି କ'ଣ? ଆଠ ସମାନ ଭାଗ। ବୁଝିପାରିଲ? ତାହେଲେ ଆଠଟି ଚଉଠ ମିଶିଲେ ଦୁଇ ହେବ। ତାପରେ ଦେଖିବା କ'ଣ ଦେଲା 4 ନମ୍ବର। ଇଏ ଦେଲା ଗୋଟିଏ ବୃତ୍ତ, ତା ମଝିରେ ଗୋଟିଏ ଅଧା କଲା, ତା ଅର୍ଥ ଇଏ ହେଉଛି ଅଧା। ପୁଣି ଯୁକ୍ତ ଚିହ୍ନ ଦେଲା, ପୁଣି ବୃତ୍ତ କଲା, ଅଧା। ଦୁଇଟା ଅଧା ମିଶିଲେ କ'ଣ ହେଉଛି? ପୁରା ଗୋଟେ ବୃତ୍ତ ହେଇପାରୁଛି। ତାହେଲେ 5 ନମ୍ବର ଦେଲା, ଦୁଇଟି ଆମ୍ବକୁ କେତୋଟି ଅଧା କରିପାରିବ? ଦୁଇଟା ଆମ୍ବକୁ ତମେ ଚାରୋଟି ଅଧା କରିପାରିବ। ସେମିତି ହେଲା, ଦୁଇଟି ଆମ୍ବକୁ କେତୋଟି ଚଉଠ କରିପାରିବ ନା ଆଠଟି ଚଉଠ। କାରଣ ଚଉଠ ମାନେ ଆମେ ଜାଣିଛେ କେତେ? ଚାରି। ଦୁଇଟା ଆମ୍ବ, ଚାରି ଗୁଣ ଦୁଇ ସମାନେ ଆଠଟି। କେତୋଟି ଆମ୍ବ? ଦୁଇଟି ଆମ୍ବ। ଅଧା ମାନେ ହେଉଛି ଦୁଇ। ଦୁଇ ଗୁଣନ ଦୁଇ ସମାନେ ଚାରୋଟି। ତାହେଲେ ଆଜି ଆମେ ପଢ଼ିଲେ କେଉଁ ବିଷୟ ନା ଆଜି ଆମେ ପଢ଼ିଲେ ଭଗ୍ନାଂଶ। ଅଧା ହେଉଛି ଦୁଇ ସମାନ ଭାଗ, ଚଉଠ ଅର୍ଥ ହେଉଛି ଚାରି ସମାନ ଭାଗ।
ତାହେଲେ ଏଇ ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ବିବରଣୀ ଦେଲେ। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ମୁଦ୍ରା ପରିଚୟ ବିଷୟରେ ନେଇ ଆସିବି ଭିଡ଼ିଓଟି। ଯଦି ମୋ ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ରହୁଛି ପିଲାମାନେ, ନମସ୍କାର।